ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଡବ୍ଲ୍ୟୁଟିଏସ୍ରେ କାହାର କେତେ ଦମ୍? ଓଭାଲରେ ଆରମ୍ଭ ହେବ ଦମଦାର ଫାଇଟ୍। ଭାରତ ସାମ୍ନାରେ ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜ। ଆଇସିସି ଟ୍ରଫି ହାସଲ ଲକ୍ଷ୍ୟରେ ଭାରତ। କାଉଣ୍ଟଡାଉନ୍ ଆରମ୍ଭ। ଲଣ୍ଡନର ଓଭାଲରେ ଖେଳାଯିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଯିଏ ଜିତିବ ଏହି ମ୍ୟାଚ୍, ସେ ହେବ ଟେଷ୍ଟ କ୍ରିକେଟ ଦୁନିଆର ଚାମ୍ପିଅନସିପ୍। ଏହି ମୁକାବିଲା ପାଇଁ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଆଜି ଓଭାଲରେ ହେବ ଦମଦାର ଫାଇଟ୍। ଉଭୟ ଟିମ୍ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଥିବାରୁ କିଏ ମାରିବ ବାଜି, ତାହା କହିବା ମୁସ୍କିଲ। ଆଇପିଏଲ୍ ମୁକାବିଲା ପରେ ଏବେ ଆରମ୍ଭ ହୋଇଛି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଏଣୁ ଏହା ଉପରେ ରହିଛି ସାରା ବିଶ୍ୱର ନଜର। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସନ୍ତୁଳିତ ଥିବା ଭାରତୀୟ ଟିମ୍ ମ୍ୟାଚ୍ ଜିତିବା ନେଇ ଆଶା ରଖିଥିବା ବେଳେ ବଡ଼ ଚ୍ୟାଲେଞ୍ଜ ହେବ କଙ୍ଗାରୁ ଦଳର ବୋଲିଂ ଲାଇନ୍। ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଚ୍। କିଭଳି ରହିବ ଉଭୟ ଟିମ୍ର ପ୍ଲେଇଂ 11, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଭାରତ ଓଭାଲରେ 14ଟି ମ୍ୟାଚ୍ ଖେଳି ଦୁଇଟି ଜିତିଥିବା ବେଳେ ପାଞ୍ଚଟି ହାରିଛି। ତା ସହିତ ସାତଟି ଡ୍ର ରଖିଛି। ସେହିଭଳି ଅଷ୍ଟ୍ରେଲିଆ 38 ମ୍ୟାଚ୍ ଖେଳି ସାତଟିରେ ବିଜୟୀ ହୋଇଥିବା ବେଳେ 17ଟି ପରାଜିତ ହୋଇଛି ଏବଂ 14ଟି ମ୍ୟାଚ୍ ଡ୍ର ରଖିଛି। ଟ୍ରାକ୍ ରେକର୍ଡ ଦେଖିଲେ ଉଭୟ ଟିମ୍ ଓଭାଲରେ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନେଇ ଆଶା କରାଯାଉଛି। ଯଦି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ମ୍ୟାଚ୍ରେ ବର୍ଷା ବାଧକ ହୁଏ, ତେବେ ଏଥିପାଇଁ ରଖାଯାଇଛି ରିଜର୍ଭ ଡେ। ଯେଉଁଦିନ ବର୍ଷା ପାଇଁ ଆଦୌ ବି ଖେଳ ହୋଇପାରିବ ନାହିଁ, ତାହା ବଦଳରେ ହେବ ରିଜର୍ଭ ଡେ ମ୍ୟାଚ୍। ଏଥର ଯେଉଁ ଟିମ୍ ଫାଇନାଲ ଜିତିବ, ତାକୁ ମିଳିବ 13 କୋଟି 22 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେହିଭଳି ରନର୍ସ ଅପ୍ ଟିମ୍କୁ ମିଳିବ 7 କୋଟି 61 ଲକ୍ଷ ଟଙ୍କା। ତେବେ କିଏ ଜିତିବ ମ୍ୟାଚ୍, କିଏ ହାତେଇବ ଟ୍ରଫି, ତାହାକୁ ନେଇ ଏବେ ସମସ୍ତଙ୍କ ନଜର। Bureau report, Odisha Bhaskar.